କେନ୍ଦ୍ରରେ ତୃତୀୟ ଥର ବଡ଼ ବିଜୟ ପରେ ଦିଲ୍ଲୀରେ ଏନ୍ଡିଏ ବୈଠକ। ନୀତିଶ କୁମାର, ଚନ୍ଦ୍ରବାବୁ ନାଇଡୁ ଏବଂ ଚିରାଗ ପାଶୱାନ ସାମିଲ। ଆସନ୍ତା 7ରେ ସଂସଦ ଭବନରେ ନବନିର୍ବାଚିତ ଏନ୍ଡିଏ ସାଂସଦଙ୍କ ବୈଠକ। ଲଗାତାର ତୃତୀୟ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି ଏନ୍ଡିଏ। ଜୁନ୍ 8ରେ ଶପଥ ନେଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। 8 ତାରିଖ ସନ୍ଧ୍ୟା 8ଟାରେ ଶପଥ ଗ୍ରହଣ ଉତ୍ସବ ହେବା ନେଇ ଜାତୀୟ ଗଣମାଧ୍ୟମରେ ଖବର। ନୂଆ ସରକାର ଗଠନ ପୂର୍ବରୁ ରାଷ୍ଟ୍ରପତିଙ୍କୁ ଭେଟି ଇସ୍ତଫା ଦେଲେ ମୋଦି। ସେପଟେ ସପ୍ତଦଶ ଲୋକସଭା ପାଇଁ ଭଙ୍ଗ ପାଇଁ କେନ୍ଦ୍ର କ୍ୟାବିନେଟ୍ର ସୁପାରିଶ। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ପରେ ମୁଖ୍ୟମନ୍ତ୍ରୀ ପଦରୁ ଦେଲେ ଇସ୍ତଫା। ନୂଆ ସରକାର ଗଠନ ପର୍ଯ୍ୟନ୍ତ ରହିବେ କାମଚଳା ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବିଜେପିର ବିପୁଳ ବିଜୟ ପରେ ନୂଆ ମୁଖ୍ୟମନ୍ତ୍ରୀ ଚୟନ ନେଇ ମନମୋହନ ସାମଲଙ୍କ ବଡ଼ ସୂଚନା। ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନେବ ଦଳର ସଂସଦୀୟ କମିଟି। 10ରେ ହେବ ଶପଥ ଗ୍ରହଣ। ଲାଗୁ ହେବ ଆୟୁଷ୍ମାନ ଯୋଜନା। ଖୋଲିବ ଶ୍ରୀମନ୍ଦିର ଚାରିଦ୍ୱାର। ପୁରୀ ବାଣ ବିସ୍ଫୋରଣ ଘଟଣାରେ ଏସ୍ଆର୍ସିଙ୍କ ତଦନ୍ତ ଆରମ୍ଭ। ସର୍କିଟ ହାଉସ୍ରେ ସ୍ୱତନ୍ତ୍ର ରିଲିଫ କମିଶନର, ଏସ୍ପି, ଜିଲ୍ଲାପାଳ ଉପସ୍ଥିତ। ମୃତାହତଙ୍କ ପରିବାର ସଦସ୍ୟଙ୍କ ଅଭିଯୋଗ ଆପତ୍ତିର ସମୀକ୍ଷା। ସେପଟେ ଆଜି ଆଉ ଜଣଙ୍କର ମୃତ୍ୟୁ ପରେ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି। ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ ପାଇଁ ପାଗ ଅନୁକୂଳ। ଆସନ୍ତା 3ରୁ 4 ଦିନରେ ଓଡ଼ିଶା ଛୁଇଁପାରେ ମନସୁନ୍। ପ୍ରଥମେ ଦକ୍ଷିଣ ଓଡ଼ିଶା ପରେ ଅନ୍ୟ ଅଞ୍ଚଳକୁ ସ୍ପର୍ଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ। ମାଲକାନଗିରିରୁ ନିଖୋଜ ଡାକ୍ତର ଅମ୍ଳାନ ଭୋଇ କର୍ଣ୍ଣାଟକରୁ ଠାବ। ଗତ କିଛି ଦିନ ଟି20 ବିଶ୍ୱକପ୍ରେ ଆଜିଠୁ ଅଭିଯାନ ଆରମ୍ଭ କରିବ ଭାରତ। ପ୍ରଥମ ମ୍ୟାଚ୍ ଆୟାରଲାଣ୍ଡ ସହିତ ହେବ ଟକ୍କର।